ଜୟ ଜଗନ୍ନାଥ। ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନ୍ଧାକୋବିରେ ମଞ୍ଚୁରିଆନଟେ ବନେଇବା। ଯଦି ଆମେ ମଞ୍ଚୁରିଆନକୁ ଭଲ ଭାବରେ ବନଉଛେ, ତେବେ ଏଇ ମଞ୍ଚୁରିଆନ ଆଗରେ ଦୋକାନର ମଞ୍ଚୁରିଆନ ବି ହାର ମାନିଯିବ, କାରଣ ଏଇ ମଞ୍ଚୁରିଆନଟି ଯଦି ଭଲ ଭାବରେ ବନିଥିବ, ତାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏବେ ଆସନ୍ତୁ, ଆମେ ସେଇ ବନ୍ଧାକୋବି ମଞ୍ଚୁରିଆନକୁ ଆରମ୍ଭ ବା ପ୍ରୋସେସକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ବନ୍ଧାକୋବିର ଗୋଟେକୁ ଫାଳ କରିନେଇଛି। ସେଇ ଫାଳକୁ ଭଲ ଭାବରେ ଧୋଇ ନେଇଛି। ସେଇ ଫାଳକୁ ମଧ୍ୟ ମଝିରେ ମୁଁ କାଟି ନେଇଛି। କାଟିକି ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆସନ୍ତୁ, ଗ୍ରେଟରରେ ଆମେ ଗ୍ରେଟ୍ କରିନେବା ବା କଦ୍ଦୁକସ କରିନେବା। ଏଇଭଳି ଭାବରେ ଆମେ ସେଇ ବନ୍ଧାକୋବିକୁ କରିନେବା। କରିସାରିଲା ପରେ ଦେଖନ୍ତୁ, ମୁଁ ସେଇ ଅଧେ ହିଁ ନେଇଛି। ଏହାକୁ ଆସନ୍ତୁ ଗୋଟେ ବେଲାକୁ କାଢ଼ି ନେବା ବା ବାଟିକୁ କାଢ଼ି ନେବା। କାଢ଼ି ସାରିଲା ପରେ ସେଥିରେ ପରିମାଣ ଅନୁଯାୟୀ ଲୁଣ କିଛି ଦେଇଦେବା। ଲୁଣକୁ ଦେଇ ସାରିଲା ପରେ ଗୋଳେଇକି କିଛି ସମୟ ଆମେ ରଖିଦେବା, ଯାହାକି ତା ଦେହରେ ଯେତିକି ପାଣି ଅଂଶ ଥିବ, ସେ ପାଣିଟି ବାହାରିଯିବ। ଏବେ ଦେଖନ୍ତୁ, ପାଣି ସବୁ ବାହାରି ଆସିଲାଣି। ଏହାକୁ ଭଲ ଭାବରେ ଚିପୁଡ଼ି ନେବା। ଯଦି ଆମେ ନ ଚିପୁଡ଼ୁଛେ, ତେବେ ସେ ମିଶ୍ରଣଟି ନରମ ହେବାର ଚାନ୍ସ ଅଛି। ତେଣୁ ସେଇ ପାଣିକୁ ଆମେ ସବୁ ଖୋଲି ନେବା। ଖୋଲି ସାରିଲା ପରେ ଦେଖନ୍ତୁ, ବହୁତ ବହୁତ ହାଲୁକା ହେଇଯାଇଛି। ଏବେ ପାଣିକୁ ସାଇଡ଼୍ କରିନେବା। ଏବେ ସେଇ କୋବିରେ 2 ବଡ଼ ଚାମଚ ବେସନ ଦେଇଦେବା। ମୁଁ ଏଥିରେ 3 ବଡ଼ ଚାମଚ ବେସନ ଦେଲି। ଦେଇ ସାରିଲା ପରେ କର୍ଣ୍ଣଫ୍ଲାୱାର 1 ଚାମଚ ଦେଇଛି ଏବଂ ଅଦା, ପିଆଜ, ରସୁଣକୁ ଛେଚି ରଖିଥିଲି, ଏବେ ସେଥିରେ ଦେଇଦେଲି। ଦେଇ ସାରିଲା ପରେ ଚିକେନ ମସଲା କିଛି ଦେବା ଏବଂ ଲଙ୍କା ଗୁଣ୍ଡ କିଛି ଦେବା। ଦେଇସାରିଲା ପରେ ଲୁଣ କିଛି ଦେବା ଏବଂ ହଳଦୀ ମଧ୍ୟ ହାଫ୍ ଚାମଚ ଦେବା। ଦେଇସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ହିଁ ଆମେ ଦେଖିବା ମିଶ୍ରଣଟି ଭଲ ଭାବରେ ବନୁଛି କି ନାହିଁ। ଏବେ ଦେଖନ୍ତୁ, ମିଶ୍ରଣଟି ମୋର ଭଲ ଭାବରେ ବନିଯାଇଛି। ତେବେ ବେସନ ଏବଂ କର୍ଣ୍ଣଫ୍ଲାୱାରର ପରିମାଣଟି ଠିକ୍ ଥିଲା। ଏବେ ଏଇଭଳି ଭାବରେ ଆମେ ବଲ୍ ଆକାର ଗଢ଼ି ନେବା। ସେଇ ଭିତରେ ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ସେଇ ବନ୍ଧାକୋବିର ବଲ୍ ଗୁଡ଼ିକୁ ଆମେ ସେଇ ଗୋଟେ ଗୋଟେ ପକେଇକି ଛାଣି ନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ରଖିକି ଆମେ ପକେଇ ପକେଇକି ଛାଣିବା, ଯାହାକି ସେଇ ମଞ୍ଚୁରିଆନ୍ ବା ବଲ୍ ଗୁଡ଼ିକ ଖୁସଖୁସିଆ ହେବ। ଖୁସଖୁସିଆ ହେଲେ ହିଁ ମଞ୍ଚୁରିଆନ୍ଟି ଭଲ ଭାବରେ ବନିବ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ସେଇ ବଲ୍ ଗୁଡ଼ିକ ହୋଇଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଖୋଲି ସାରିଲା ପରେ ଆଉ ରହିଥିବା ଅବଶିଷ୍ଟାଂଶ ରହିଥିବା ସେଇ ବଲ୍ ଗୁଡ଼ିକୁ ଆମେ ପକେଇ ନେବା। ପକେଇକି ଭଲ ଭାବରେ ଛାଣି ନେବା। ଏବେ ସିଏ ମଧ୍ୟ ଭଲ ଭାବରେ ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ ଗୋଟେ କଡ଼େଇରେ ଆଉ କିଛି ତେଲ ଦେବା। ଦେଇ ସାରିଲା ପରେ କାଟି ରଖିବା ଦୁଇଟି ପିଆଜ ମୁଁ କାଟି ରଖିଥିଲି, ଏବେ ସେଥିରେ ଦେଇକି ଭଲ ଭାବରେ ଭାଜି ନେବା। ଟିକେ ଅଂଶରେ ଭାଜି ହେଲା ପରେ ଆମେ ସେଥିରେ କାଟି ରଖିଥିବା ରସୁଣକୁ ଦେବା ଏବଂ ଅଦାକୁ ମଧ୍ୟ ସେଥିରେ ଦେଇଦେବା। ଏବେ ଭଲ ଭାବରେ ସେଇ ପିଆଜ, ରସୁଣ, ଅଦା ଭାଜି ହେଇଗଲା ପରେ ହିଁ ଆମେ ସେଥିରେ କିଛି କ୍ୟାପ୍ସିକମ୍କୁ କାଟିକି ଦେବା ଏବଂ ପିଆଜ ଭୁଣକୁ କିଛି କାଟିବା ଏବଂ ଧନିଆ ପତ୍ର ମଧ୍ୟ ସେଥିରେ କିଛି ଦେଇଦେବା। ଦେଇ ସାରିଲା ପରେ ଏପଟ ସେପଟ କରିନେବା। ତାପରେ ହିଁ ଆମେ ଗାଜରକୁ କରିକି କିଛି ରଖିବା, ଦେଇଦେବା। ତାପରେ ଟମାଟୋ ଗୋଟେକୁ କାଟିକି ମଧ୍ୟ ସେଥିରେ ଦେଇଦେବା। ଦେଇ ସାରିଲା ପରେ ଆମେ ପରିମାଣ ଅନୁଯାୟୀ ଲୁଣ କିଛି ଦେବା। ଦେଇକି ଆମେ ଏପଟ ସେପଟ ଭାଜି ନେବା, ଯାହାକି ଲୁଣ ଚାରିକଡ଼ ମିଶିଯିବ ଏବଂ ତାର ପରିବା ମଧ୍ୟ ହାଲକା ଭାବେ ସିଝିଯିବ। ଏବେ ସେଥିରେ 3 ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା, ସୋୟା ସସ୍ 1 ଚାମଚ ଏବଂ ଚିଲି ସସ୍ ମଧ୍ୟ 1 ଚାମଚ ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ବା ସେଇ ସବୁ ସହିତ ମିଶାଇ ନେବା। ସସ୍ଟି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଲି। ସେଇ ଭିତରେ ଆସନ୍ତୁ, ଆମେ ଗୋଟେ ଗିନା ନେବା। ସେଇ ଗିନାରେ 1 ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେବା। ଏବେ ସେଥିରେ କିଛି ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଯାହାକି ସେଇ ଗ୍ରେଭିଟି ଭଲ ଭାବରେ ବନିବ। ଏବେ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ହିଁ ଆମେ ସେଥିରେ ପକେଇକି ଗୋଳେଇ ନେବା। ଗୋଳେଇ ନେଲେ ତାର ଗ୍ରେଭିଟି ଭଲ ଭାବରେ ବନିବ। ଏବେ ଦେଖନ୍ତୁ, ଚାରିକଡ଼ ଆମେ ଏକଡ଼ ସେକଡ଼ କରିନେଲେ ମିଶିଗଲା ମଧ୍ୟ। ସେଥିରେ ଆଉ କିଛି ପାଣି ଦେଇକି ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲେ ଚାରିକଡ଼ ମିଶିଯିବ ସେ ପରିବା ସହିତ ଏବଂ ପିଆଜ, ରସୁଣ, ଅଦା ସବୁଥିରେ ମିଶିଯିବ। ମିଶି ସାରିଲା ପରେ ହିଁ ଆମେ ସେଥିରେ ବଲ୍ ଗୁଡ଼ିକୁ ଦେଇଦେବା। ପୂର୍ବରୁ ଆମେ ଛାଣି ରଖିଥିଲେ ବନ୍ଧାକୋବିର ବଲ୍ ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ହିଁ ଏପଟ ସେପଟ କରି ନେଇକି ଆମେ ବନେଇ ନେବା ମଞ୍ଚୁରିଆନଟି। ଏବେ ଭଲ ଭାବରେ ବନିଗଲା ମଞ୍ଚୁରିଆନଟି। ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ମଞ୍ଚୁରିଆନଟି ବହୁତ ଭଲ ଦେଖାଯାଉଛି ଏବଂ ସେଥିରୁ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି, କାରଣ ଏଥିରେ ସବୁ ପ୍ରକାର ସସ୍ ପଡ଼ିଲା।
ଏବଂ ଧନିଆ ପତ୍ର ମଧ୍ୟ ସେଥିରେ ପଡ଼ିଛି। ତେଣୁ ବନ୍ଧାକୋବିକୁ ଏମିତି ଖାଇ ଖାଇ ଯଦି ବୋର୍ ହେଉଛନ୍ତି, ତେବେ ଏହିଭଳି ଭାବରେ ମଞ୍ଚୁରିଆନଟେ ବନାନ୍ତୁ, ଯାହାକି ଖାଇବାକୁ ବହୁତ ଭଲ ଲାଗିବ ଏବଂ ଖାଇଲା ବେଳେ ମଧ୍ୟ ଆପଣ ଜାଣିପାରିବେନି ଏଇ ମଞ୍ଚୁରିଆନଟି ଘରେ ବନିଛି କିମ୍ବା ଦୋକାନରୁ କିଣା ହେଇଛି। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।